ପିତାଙ୍କ ମୃତ୍ୟୁ ପରେ ମା ଅନ୍ୟତ୍ର ପଳାୟନ, ତିନି ନାବାଳିକା ଝିଅକୁ ପୋଷୁଛି 70 ବର୍ଷର ବୃଦ୍ଧା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗ୍ରାମରେ ତିନି ନାବାଳିକା ଝିଅ କିପରି ବେସାହାରା ହୋଇଛନ୍ତି, ତାର ଝଲକ ଆପଣଙ୍କୁ ଦେଖାଉଛୁ। ଏହି ଗ୍ରାମର ପଦ୍ମଲୋଚନ ନାୟକ ଓ ଜୟନ୍ତୀ ନାୟକର ତିନିଟି ଝିଅ। ସ୍ମୃତିରେଖା ନାୟକ ଦଶମ ଫେଲ୍, 16 ବର୍ଷ। ସୁପ୍ରିୟା ନାୟକ ଦଶମ ପଢ଼ୁଛି, 15 ବର୍ଷ। ପୁଷ୍ପଶ୍ରୀ ନାୟକ ପଞ୍ଚମ ପଢ଼ୁଛି, 10 ବର୍ଷ। ହେଲେ ଏମାନଙ୍କର ପିତାଙ୍କ ମୃତ୍ୟୁ ଘଟିଥିବା ବେଳେ ମା ଅନ୍ୟ ପୁରୁଷ ସହିତ ଚାଲିଯାଇଛି। ତିନି ଝିଅ ଚଳିବେ କେମିତି, ପାଠ ପଢ଼ିବେ କେମିତି, ଏହି ଚିନ୍ତା। ତେବେ ଜେଜେମା ଏମାନଙ୍କୁ ମୂଲ ଲାଗି ପୋଷୁଛନ୍ତି। ରାସନ ସାମଗ୍ରୀ ଚାଉଳ କିଛି ଦିନ ଚଳିଯାଏ ଖାଇବା ପାଇଁ। ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସମ୍ପୂର୍ଣ୍ଣ ନିରାଶ୍ରୟା, ଅନାଥ ଏହି ତିନି ନାବାଳିକା ଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, କିଭଳି ଏମାନେ ଭଲ ମଣିଷ ହେବେ, ତା ଚିନ୍ତାର କାରଣ। ଏଣୁ ପ୍ରଶାସନ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏମାନଙ୍କ ପାଇଁ ସାହା ଭରସା ହେଲେ ଏମାନେ ଉଚ୍ଚଶିକ୍ଷା ସହିତ କୌଣସି ଧନ୍ଦାମୂଳକ କାର୍ଯ୍ୟରେ ଲାଗିପାରି ନିଜର ଭବିଷ୍ୟତ ଗଢ଼ିପାରନ୍ତେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁଅ ମରିଗଲା ପରେ ବୋହୂ ପଳେଇଲା, ଆଉ ଛୁଆମାନଙ୍କୁ ମୁଁ ବୁଢ଼ୀ ହେଇଗଲି, ଆଉ ଛୁଆମାନଙ୍କୁ ମୁଇଁ ପୋଷି ପାରିବିନି। ଆଉ ସରକାର ଯାହା ହେଲେ ସାହାଯ୍ୟ କରନ୍ତୁ।
ନମସ୍କାର ଆଜ୍ଞା। ଇଏ ତ ଆଜ୍ଞା ବାପା ମା ଛୋଟ ଛୁଆ, ଆଉ ସେ କାମ କରିକି ତାଙ୍କ ଜେଜେମା ଚଳାଉଛନ୍ତି ଆଜ୍ଞା। ଆଉ ଯାହା ଛୁଆମାନଙ୍କ ପାଇଁ ଆପଣ ଟିକେ ଯଦି ତିନିଟା ଛୁଆ ଆଜ୍ଞା, ଆଉ ଝିଅ ଭଳିଆ, ତାପରେ ବିଲ ବାଡ଼ି କାମ କରିକି ଆଡ଼ୁ ସିଆଡ଼ୁ କରିକି ସିଏ ଆଜ୍ଞା ଚଳାଉଛନ୍ତି ଆଜ୍ଞା। ଆଉ ତାପରେ ସିଏ ଆଜ୍ଞା କେତେ ବୁଢ଼ୀ ଲୋକ, ସିଏ ବି ପୁଣି ବିଧବା ଆଜ୍ଞା। ଆଉ ଏମିତି ଆଜ୍ଞା ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଚିରଉପକୃତ ହୁଅନ୍ତୁ। ଆଉ
ରାଜନଗର ରାଜେଶ୍ୱରୀ ସେଠୀ, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋର ୱାର୍ଡ଼ରେ ବହୁତ ଅସୁବିଧାରେ ତିନି ଜଣ ବାଳକ ମାନେ ପ୍ରତିକାର କରୁଛନ୍ତି। ତାଙ୍କର ଜେଜେମା ପର ଘରେ ମୂଲ ଲାଗିକିରି ମଜୁରୀ କରିକିରି ଛୁଆମାନଙ୍କୁ ପୋଷୁଛି। ଆଉ ତାଙ୍କର କିଛି ପ୍ରତିକାର କଲେ ଆମେ ଟିକେ ଖୁସି ହୁଅନ୍ତୁ।